ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ମରିନାହାନ୍ତି। ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କୁ ମାରି ଦିଆଯାଇଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଭିଡିଓ, ଆଉ ସ୍ତ୍ରୀ ମଧ୍ୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସ୍ତ୍ରୀ କାନ୍ଦି କାନ୍ଦି ମୁଣ୍ଡ ପିଟି କହୁଛନ୍ତି, ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀଙ୍କୁ ମାରି ଦିଆଯାଇଛି। ଦର୍ଶକ ବନ୍ଧୁ, ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ଦେହାନ୍ତ ଖବର ସାରା ଓଡ଼ିଶାବାସୀଙ୍କୁ କନ୍ଦାଇ ଦେଇଥିଲା, ଯାତ୍ରା ପ୍ରେମୀଙ୍କ ହୃଦୟକୁ ଭାଙ୍ଗି ଚୁରମାର କରିଦେଇଥିଲା। ତେବେ ଗୁରୁ ପୃଷ୍ଟିଙ୍କ ଦେହାନ୍ତ ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଯେ କେଉଁଭଳି ଭାବରେ ଗୁରୁ ପୃଷ୍ଟିଙ୍କୁ ଗାଡ଼ି ଧକ୍କା ଦେଇ ମାରି ଦେଇଛି। ହେଲେ ସ୍ତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀଙ୍କୁ ମାରି ଦିଆଯାଇଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଦୁଃଖର କଥା ହେଉଛି, ଯେଉଁଦିନ ଗୁରୁ ପୃଷ୍ଟିଙ୍କ ବିବାହ ବାର୍ଷିକ ଥିଲା, ସ୍ତ୍ରୀ ସବୁ ପ୍ରସ୍ତୁତି କରି ସ୍ୱାମୀଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲେ। ସେହିଦିନ ଖବର ଆସିଲା, ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧି ସ୍ତ୍ରୀ ସୁନ୍ଦରୀ ହୋଇଥିଲେ, ସ୍ତ୍ରୀ ସାତ ଜନ୍ମର ସାଥୀ ହୋଇଥିଲେ, ସେହିଦିନ ହିଁ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଲିଭିଗଲା ଆଉ ହାତରୁ ଶଙ୍ଖା ଭାଙ୍ଗି ଦିଆଗଲା। ଆଉ ଏବେ ସ୍ତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ, ଆଉ ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀଙ୍କୁ ମାରି ଦିଆଯାଇଛି।